କଟକ ମେଡିକାଲ ପୋଲିସ ଫାଣ୍ଡି ଭିତରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାଡ଼ ମାରିଲେ। ଫାଣ୍ଡି ଗେଟ୍ ଭିତରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବନ୍ଦ କରି ପିଟିଲେ ଏସସିବି ମେଡିକାଲର ସିକ୍ୟୁରିଟି ଗାର୍ଡ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀଙ୍କୁ ନେଇ ଏସସିବି ଆଣିଥିଲେ ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା। ବେଡ୍ ପାଇଁ ସିକ୍ୟୁରିଟି ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣାଙ୍କୁ ଖରାପ ବ୍ୟବହାର ଆଉ ଗାଳିଗୁଲଜ କରିଥିଲେ। ଏହାପରେ ଏସସିବି ଫାଣ୍ଡି ଭିତରେ ପଶି ମାଡ଼ ବି ମାରିଥିଲେ। ଏନେଇ ଫାର୍ମାସିଷ୍ଟ ବିଶ୍ୱଜିତ ମହାରଣା ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଥାନାରେ ଅଭିଯୋଗ ପରେ ସିକ୍ୟୁରିଟିଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏହା ସହ ଆମେ ସିକ୍ୟୁରିଟିମାନଙ୍କ ଏକ ବୈଠକ ଡାକିଛୁ। ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବା ପାଇଁ ଚେତାବନୀ ଦିଆଯିବା ସୂଚନା ଦେଲେ କଟକ ଏସସିବି ମେଡିକାଲର ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ।
କାଲି ସେ ଯେଉଁ 108 ଆମ୍ବୁଲାନ୍ସର ଯେଉଁ ଟେକ୍ନିସିଆନ୍ ଥିଲା, ସେ ଆସି ମୋତେ କମ୍ପ୍ଲେନ୍ ଦେଇଥିଲା, ରିଟିନ୍ କମ୍ପ୍ଲେନ୍ ଦେଇଥିଲା। ତାପରେ ମୁଁ ସିକ୍ୟୁରିଟି ଯେଉଁ ପିଲା ଏ କାମ କରିଛି ଏବଂ ତାଙ୍କ ସୁପରଭାଇଜର, ତାଙ୍କୁ ଡକେଇଥିଲି ଥ୍ରୁ ହସ୍ପିଟାଲ ମ୍ୟାନେଜର ଏବଂ ତାଙ୍କୁ ବସି ଡିଟେଲ୍ ଡିସ୍କସନ୍ କରିଥିଲୁ। ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ୍ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, ଏସସିବି କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର୍, ତାକୁ ମଧ୍ୟ କୁହାହେଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖିବୁ ନାହିଁ।
ସାର୍, କେଉଁ ପରିସ୍ଥିତି ଘଟିଲା ଏବଂ ନିହାତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ଏ ଘଟଣା?
ଡେଫିନେଟଲି ଏଇଟା ଗୋଟେ ଦୁଃଖଦ ଜିନିଷ। ମାରିବା କଥା ନୁହେଁ ତାକୁ, ଆସଲ୍ଟ କରିବାଟା ନିହାତି ବଡ଼ ଜଘନ୍ୟ ଅପରାଧ ଅଛି। ସେ ଲୋକ ଆକ୍ଚୁଆଲି 108 ଆମ୍ବୁଲାନ୍ସରେ ଯେଉଁ ପେସେଣ୍ଟକୁ ଆଣିଥିଲା, ସେଇ ପେସେଣ୍ଟକୁ ବେଡ଼୍ରେ ଆକୋମୋଡେଟ୍ କରାଇବା ସମୟରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କରୁ ସେ ତାକୁ ଫାଣ୍ଡିକୁ ନେଇ ଫାଣ୍ଡି ଭିତରେ ଆସଲ୍ଟ କରିଛି। ତାର ମଧ୍ୟ ଗୋଟେ ମୁଁ ସର୍ଟ ଭିଡ଼ିଓ ପାଇଛି। ସେଇଟା ନିହାତି ଦୁଃଖଦ ଜିନିଷ। ଆଗାମୀ ଦିନରେ କାଲି ମଧ୍ୟ, ଆଜି ଆମେ ସିକ୍ୟୁରିଟି ମାନଙ୍କର ଗୋଟେ ଏମର୍ଜେନ୍ସି ମିଟିଂ ଡାକୁଛୁ। ବିଭିନ୍ନ ସମୟରେ ମଧ୍ୟ ଆମେ ମିଟିଂ ସେମାନଙ୍କର କରୁ ଆଉ ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ଆମେ ଆଲର୍ଟ କରିବୁ, ଏଇ ଟାଇପ୍ର ଇନସିଡେଣ୍ଟ ଯେମିତି ନ ହେବ, ସେମାନେ ସେଥିପ୍ରତି ସତର୍କ ରହିବେ।
ସାର୍, ସିକ୍ୟୁରିଟି ସଂସ୍ଥା ଯେଉଁ ଆସେ, ସେ ଦଲାଲରେ ସମ୍ପୃକ୍ତ, ଚୋରିରେ ସମ୍ପୃକ୍ତ, ଏ ବାରମ୍ବାର ଘଟୁଛି ସେଇ ସିକ୍ୟୁରିଟି ସଂସ୍ଥା।
ନାଇଁ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ପାଖାପାଖି ଯେଉଁମାନେ ଅନଏଥିକାଲ କାମରେ ସବୁ ଅଛନ୍ତି, ସେ ସର୍ଭିସ୍ ପ୍ରୋଭାଇଡ଼ର ଲୋକ ହୁଅନ୍ତୁ ବା ରେଗୁଲାର ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ସନ୍ ନିଆହେଇଛି, ପୋଲିସରେ ମଧ୍ୟ କେସ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ବଜାୟ ରହିବ। ଏସସିବି ମେଡ଼ିକାଲଟା ପୁରା no tolerance zone so far as ଦଲାଲ କାମ is concern. ତ ଏଟାକୁ କୌଣସି ସମୟରେ ଆମେ ଟଲରେଟ୍ କରିବୁନି। ଏସସିବି କର୍ତ୍ତୃପକ୍ଷଙ୍କ ତରଫରୁ ମୁଁ କଥା ଦେଉଛି, କୌଣସି ସମୟରେ ବି ଆମକୁ ନୋଟିସକୁ ଆସିଲେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
ସାର୍, ଯାଞ୍ଚ କରାଯାଉଛି ରେଗୁଲାର ବେସିସ୍ରେ? କେମିତି ଯାଞ୍ଚ କରାଯାଉଛି? ଏବଂ ଯେମିତି ଏମକେସିରେ ଦେଖିଥିଲୁ ଯେ ଦଲାଲ ସେଠି ଗୁଡ଼ାକ ଧରା ପଡ଼ୁଛନ୍ତି, ସେମିତି ଯାଞ୍ଚ ରେଗୁଲାରଲି ହେଉଛି କି?
ଆମର ଏ ଭିତରେ 20 ଜଣ ପାଖାପାଖି ଲୋକଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆହେଇଛି, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାହେଇଛି। ବିଭିନ୍ନ ସମୟରେ ମଧ୍ୟ ସେମାନଙ୍କ ନାଁରେ ପୋଲିସ କେସ୍ କରି ସେମାନଙ୍କୁ ଆରେଷ୍ଟ କରାହେଇଛି। ଆପଣମାନେ ଜାଣିଥିବେ, ଏବେ ୟୁନିଫର୍ମଟାକୁ ଆମେ ବହୁତ କଡ଼ାକଡ଼ି କରିଦେଇଛୁ ଏଇ ଦଲାଲିକୁ ରୋକିବା ପାଇଁକି। ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ଟିମ୍ କରାହେଇଛି, ବିଭିନ୍ନ ସ୍କ୍ୱାଡ୍ ଟିମ୍ ମଧ୍ୟ ଆମେ ଫର୍ମେସନ୍ କରିଛୁ। ଆମ ପାଖରେ ଚାରିଜଣ ହସ୍ପିଟାଲ ମ୍ୟାନେଜର୍ସ ଅଛନ୍ତି। ଆଉ ମୁଁ ମଧ୍ୟ ନିଜେ ନିଜେ ବହୁତ ସମୟରେ ଆପଣମାନେ ଦେଖୁଥିବେ ଭିଜିଟ୍ ବି କରୁଛି। ଆଉ ପେସେଣ୍ଟମାନଙ୍କୁ ମଧ୍ୟ ଗୋଟେ ନମ୍ବର ଆମେ ବିଭିନ୍ନ ସମୟରେ ଆମେ ମାରିଛୁ, ବିଭିନ୍ନ ଜାଗାରେ ଗୋଟେ ନମ୍ବର ପବ୍ଲିଶ କରିଛୁ। ଯଦି କୌଣସି ଲୋକ କୌଣସି ଦଲାଲିର ଶିକାର ହେଉଥାନ୍ତି, ଇମିଡ଼ିଏଟଲି ଆମକୁ ଜଣାଇବେ, ୱିଥ୍ ପ୍ରୁଫ୍ ଆମେ ଆକ୍ସନ୍ ନେବୁ। ତ ଦଲାଲିକୁ କୌଣସି ପ୍ରକାରର ପ୍ରୋତ୍ସାହନ ଦିଆଯିବ ନାହିଁ ଆଉ କୌଣସି ସମୟରେ ଆମ ନଲେଜକୁ ଆସିଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ଘଟଣା ଘଟିଛି, ସିକ୍ୟୁରିଟି ଗାର୍ଡ଼ ଆମକୁ ମିସବିହେଭ୍ କରିଛନ୍ତି। ମିସବିହେଭ୍ କରିବା ସହ ଆମକୁ ଫାଣ୍ଡିକୁ ଡାକି ନେଇ ଉପରିସ୍ଥ ଅଧିକାରୀ ଥିବା ଆଗରେ ଆମକୁ ଫାଣ୍ଡି ଭିତରେ ମାଡ଼ ମାରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
କ'ଣ ଘଟିଲା ଘଟଣା ଟିକେ?
ଘଟଣା ଘଟିଲା, ଆମେ ପେସେଣ୍ଟ ନେଇକି ଯିବା ସମୟରେ ସେମାନେ ଆମକୁ ଅବରୋଧ କରିଥିଲେ। ଏ ବେଡ଼୍ ତାଙ୍କର ଆଙ୍କର କହିକି ଆମକୁ ତଡ଼ି ଦେଉଥିଲେ ଏବଂ ଗାଳିଗୁଲଜ କଲେ। 108କୁ ନେଇ ଖରାପ ଭାଷାରେ ଗାଳିଗୁଲଜ କଲେ।
ଆଚ୍ଛା, ତେବେ ଆପଣ ଫାଣ୍ଡି କାହିଁ ଯାଇଥିଲେ?
ଫାଣ୍ଡିକି ଆମକୁ ସେ ଡାକିକି ନେଇଥିଲେ ଯେ ତମେ କ'ଣ ପାଇଁ ଆମକୁ ଆର୍ଗୁମେଣ୍ଟ କଲ ଆମ ସହିତ। ଆମ ଫାଣ୍ଡିକି ଡାକିକି ନେଇଯାଇଥିଲେ। ଫାଣ୍ଡିକି ଡାକିକି ନେବା ଫଳରେ ଆଉ ମୋତେ ନିଜେ, ମୁଁ ନିଜେ, ମୋତେ ନିଜେ ଫାଣ୍ଡିକୁ ଭିତରେ ପୂରେଇକି ମୋତେ ମାରିଛନ୍ତି। ମାରିବା ସମୟର ଭିଡ଼ିଓ ବି ଆମ ପାଖରେ ଅଛି।
କେଉଁଠୁ ଆପଣ ରୋଗୀ ନେଇକି ଆସୁଥିଲେ?
ଯାଜପୁର ଡିଏଚ୍ଏଚ୍ରୁ ରୋଗୀ ନେଇକି ଆମେ ଏସସିବି କଟକ ଆସିଥିଲୁ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ କାହିଁ ଥାନା ଦ୍ୱାରସ୍ଥ ହେଲେ ପୁଣି ବର୍ତ୍ତମାନ ଆସିଲେ?
ଥାନାର ଦ୍ୱାରସ୍ଥ ହେଲି ମୁଁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ।
ଆଚ୍ଛା, କ'ଣ ବର୍ତ୍ତମାନ ଚାହୁଁଛନ୍ତି, ବର୍ତ୍ତମାନ କ'ଣ?
ଚାହୁଁଛି ମୋ ସାମ୍ନାରେ ଦୋଷୀ ଦଣ୍ଡ ମିଳୁ, ଆରେଷ୍ଟ ହେଉ, ତାପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୋଟିଏ ୱାର୍ଡରେ କହିପାରିବା କି ବର୍ବରତା ବଢୁଛି?
ବର୍ବରତା ବଢ଼ୁଛି ମାତ୍ରେ ମାନେ ଆମେ ସୁରକ୍ଷାକର୍ମୀ, ଆମେ ସ୍ୱାସ୍ଥ୍ୟକର୍ମୀ, ଆମେ ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ ଆମ ପ୍ରତି କିଛି ନାହିଁ। ସରକାରଙ୍କ ଆଖି ଦୃଷ୍ଟି କିଛି ନାହିଁ ଆମ ପ୍ରତି।
ସିକ୍ୟୁରିଟି ମାନଙ୍କ ମନୋଭାବ।
ସିକ୍ୟୁରିଟି ମାନଙ୍କର ମନମାନି ଚାଲିଛି, ମିସବିହେଭ୍ କରୁଛନ୍ତି ପ୍ରତି ସବୁ ସମୟରେ।
ଯୋଉ ସିକ୍ୟୁରିଟି ମାରିଥିଲେ ଆପଣ ତାକୁ ଚିହ୍ନିଛନ୍ତି?
ଆଜ୍ଞା, ମୁଁ ଚିହ୍ନିବି।
ଆଜ୍ଞା, ମୁଁ ଗାଡ଼ି ରଖି ଆସିଲା ବେଳକୁ ମୁଁ ଫାର୍ମାସିଷ୍ଟ କି ସେ ଜଣେ ପୋଲିସ ବାବୁ ବସିଥିଲେ। ଆମ ଫାର୍ମାସିଷ୍ଟ ଯାଇ ପଚାରୁଛନ୍ତି ଯେ ଭାଇ କ'ଣ ହେଲା? ମୋତେ ଇଏ ଏମିତି କହିଲେ, କହୁଛନ୍ତି ଏବେ ଫାଣ୍ଡିକି ଚାଲ ବୋଲି। ସେଠୁ ମୋ ଫାର୍ମାସିଷ୍ଟକି ଧରିକି ଏମିତି ଧରିକିନି ଟାଣିକି ନେଇକି ଆଇଲେ, ଚାଲ ଫାଣ୍ଡିକି। ଫାଣ୍ଡିକି ବଡ଼ ବାବୁ ଡାକିଛନ୍ତି, ବଡ଼ ବାବୁ ଦେଖା କରିବୁ। ସେଠୁ ଆମେ ମଧ୍ୟ ଆସିଲୁ ଦୁଇ ଜଣ, ମୋ ଆଟେଣ୍ଡାଣ୍ଟ ଆଉ ମୁଁ। ଆସିଲା ପରେ ସିଏ ଗେଟ୍ରେ ଫାଣ୍ଡି କତିକି ଆସିଲେ, ଗେଟ୍ରେ ତାଲା ଦେଇ ଦେଇକି ଆମ ଦୁଇ ଜଣ କହିଲେ, ହେ ତମ ପଦାରେ ରୁହ। ସେ ଯେଉଁ ସିକ୍ୟୁରିଟି ଜଣକ, ହେ ତମ ପଦାରେ ରୁହ। ସେଠୁ ପଦାରେ ରହିଲା। ଯେତେବେଳେ ପଦାରେ ରହିଛୁ, ସିଧା ଗଲା ଆମ ଫାର୍ମାସିଷ୍ଟକି ମୁହଁକୁ ମୁହଁକୁ 4-6 ବିଧା ମାଇଲା ଏବଂ 2-4 ଗୋଇଠା ମାରିଲା। ସେଠି ଦୁଇ ଜଣ ପୋଲିସ ଅଫିସର ଥିଲେ, ମାନେ କନେଷ୍ଟବଳ ଦୁଇ ଜଣ ଥିଲେ, ଲେଡି କନେଷ୍ଟବଳ ଜଣେ ଆଉ ଜଣେ କନେଷ୍ଟବଳ ଥିଲେ। ତାଙ୍କୁ ଅଟକେଇବାରୁ ମାନେ ମାଡ଼ଟା ରକ୍ଷା ହେଲା। ତାପରେ ସିଏ ଯେଉଁ ଗାଳି ଗୁଲଜ କଲେ, 108 ବାଲା ମୋର ଅମକ, ମୁଁ କ୍ୟାମେରା ଆଗରେ କହିପାରୁନି, ଯେଉଁ ଖରାପ କରି ଗାଳି ଗୁଲଜ କଲେ, ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା। ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା, ମଦ ଗଞ୍ଜେଇ ନେଇକି ଆସିଛୁ। ଗାଡ଼ି ଆମେ ସେଇଠି ରଖିବୁ, ଆମର ବର୍ଷା ହେଉଥିବ, ଗୋଟେ ଆଟେଣ୍ଡାଣ୍ଟ ଯାଇକି ଭେଦି ଭେଦିକି ଷ୍ଟ୍ରେଚର ଟାଣିକି ନେଇଗଲା ବେଳକୁ ଆଜ୍ଞା ପାର୍କିଂ ଗୋଟେ କିଲୋମିଟର ହେଉଛି। ଆମେ ଆଜ୍ଞା ଖାଇନଥିବୁ, ପିଇ ନଥିବୁ, ଆମେ ଆସିକିନି ହେଲ୍ପରକୁ ନେଇକିନି ଯିବୁ ବୋଲି ଆମେ ଠିଆ ହେଇଥିବୁ। ମାନେ ସିକ୍ୟୁରିଟି ମାନେ ଏମିତି ବିହେଭ୍ କରୁଛନ୍ତି, ଜାଣିକିନି ଆମେ ମଦ ଗଞ୍ଜେଇ ନେଇକି ଆସିଛୁ, ଯାହା ଗାଡ଼ି ନେଇକିନି ସେଠିକି ଛଳା ବାଇଚତ କରିକି ଏମିତି ଆମକୁ କହୁଛନ୍ତି। କହିଲା ପରେ ଆମେ ଆଜ୍ଞା ଯାଉଛୁ। କରୋନା ଟାଇମ୍ରେ ଆମେ ଯେଉଁ କଷ୍ଟ, ଆମେ ଆଜ୍ଞା ଚାହୁଁଛୁ ଦୋଷୀକି ପୁରା ଏକଦମ ତାକୁ କଠୋର ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫାଣ୍ଡି ଭିତରେ ପଶିକି ମାରିବାଟା କେତେ ବଡ଼ ମାନେ ଅପରାଧ? ମାନେ ପୋଲିସ ଷ୍ଟାଫ୍ ଦୁଇ ଜଣ ଅଛନ୍ତି, ଫାଣ୍ଡି ଭିତରେ ପଶି ମାରିବାଟା କେତେ ବଡ଼ ଅପରାଧ, ତା ମାନେ ଆଇନ ଚିନ୍ତା କରନ୍ତୁ। ଆମେ କିଛି ଆଉ କହିବାକୁ ଚାହୁଁନୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।